ଏଠି ଅନ୍ୟାୟ କରିଛି ମୋଦି ସରକାର। ଅଷ୍ଟମ ବଷ୍ଟମ ରେଲୱେ ଅନ୍ୟାୟ କରିଛି। 50 ବର୍ଷ ହେଲା ଏବେ ଟ୍ରେନ ରୋକ ବନ୍ଦ କରିଛି, ଜବରଦସ୍ତ ଫିଜିକାଲି ଅଟକାଉଛି, ଫିଜିକାଲି ଗଣତନ୍ତ୍ରକୁ ହତ୍ୟା କରୁଛି ମୋଦି ସରକାର। ଆମେ ମର୍ମାହତ। ଆମେ ଆସିଛୁ ଓଡ଼ିଶା ବନ୍ଦ ପାଇଁ, ଟ୍ରେନ ବନ୍ଦ ପାଇଁ। ଆମକୁ ଜବରଦସ୍ତ ରଖାହେଇଛି, ଅତି ଅନ୍ୟାୟ କରାହେଇଛି।
ଏଆଇଏଫବି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ହୋଇଛି। ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ କି ଭୁବନେଶ୍ୱର ରେଳ ଷ୍ଟେସନ ଭିତରକୁ ଧସେଇ ପଶିବା ପାଇଁ ଯେତେବେଳେ ଚେଷ୍ଟା କରୁଛନ୍ତି କିଛି ସଂଗଠନ ମାନେ, ବିକ୍ଷୋଭକାରୀ ମାନେ, ଆନ୍ଦୋଳନକାରୀ ମାନେ, ସେମାନଙ୍କୁ ଏମିତି ପୁଲିସ ଅଟକେଇକି ରଖିଛି। ଆଉ ଏଭଳି ଭାବରେ ଧସ୍ତାଧସ୍ତି ଭଳି ପରିସ୍ଥିତି ମଧ୍ୟ ଏଇଠି ହେଇଛି। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର କି କିଭଳି ଭାବରେ ଷ୍ଟେସନ ଭିତରକୁ ଯିବା ପାଇଁ ଯେତେବେଳେ ଚେଷ୍ଟା କରୁଛନ୍ତି ଆନ୍ଦୋଳନକାରୀ ମାନେ, ସେମାନଙ୍କୁ ପୁଲିସ ଅଟକାଇବା ପାଇଁ ଚେଷ୍ଟା କରୁଛି। ପାଖାପାଖି ଏକ ଘଣ୍ଟା ଧରିକି କଂଗ୍ରେସର କର୍ମୀ ନେତା ସୁର ରାଉତରାୟ ମଧ୍ୟ ଅପେକ୍ଷା କରିଥିଲେ, ତାଙ୍କୁ ମଧ୍ୟ ଛାଡ଼ି ନଥିଲେ ପୁଲିସ। ଆଉ ଏଭଳି ଭାବରେ ତାଙ୍କୁ ଅଟକାଉଛନ୍ତି। ଆଉ ଏବେ ଏଆଇଏଫବିର ଯେତେବେଳେ କର୍ମକର୍ତ୍ତା ଆନ୍ଦୋଳନକାରୀମାନେ ଆସୁଛନ୍ତି, ସେଇ ସମୟରେ ତାଙ୍କୁ ମଧ୍ୟ ଏଇ ଜାଗାରେ ଅଟକା ଯାଉଛି। ଧସ୍ତାଧସ୍ତି ଭଳି ପରିସ୍ଥିତି। ଇଏ ସିଚୁଏସନ, ଇଏ ଅବସ୍ଥା ଦେଖିକି ଆପଣ ଅନୁମାନ କରିପାରୁଥିବେ କି କିଭଳି ଭାବରେ ଏଠି ଆନ୍ଦୋଳନକାରୀଙ୍କୁ ଅଟକାଇବା ପାଇଁ ଚେଷ୍ଟା କରୁଛନ୍ତି ପୋଲିସ। କୌଣସି ଲୋକଙ୍କୁ ଯେମିତି ଭିତରକୁ ଛାଡ଼ିବେ ନାହିଁ, ତାହା ପାଇଁ ମଧ୍ୟ ଏଠି ବ୍ୟାରିକେଡ ମଧ୍ୟ ଲଗେଇଛି ପୋଲିସ। ଆଇଆରବି ଯବାନ ଅଛନ୍ତି, ଆରପିଏଫ ଅଛନ୍ତି, ସମସ୍ତେ ସେ ଗୋଟିଏ ଟାର୍ଗେଟ କି କୌଣସି ଆନ୍ଦୋଳନକାରୀ ଯେଭଳି ଭାବରେ ଭିତରକୁ ଆସିପାରିବେ ନାହିଁ ଆଉ ରେଳ ଷ୍ଟେସନ ଭିତରକୁ ଆସିପାରିବେନି, ରେଳ ଅଟକ ହୋଇପାରିବ ନାହିଁ, ସେଥିପାଇଁ ଏଭଳି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଅନେକ ସମୟ ଧରିକି ଅପେକ୍ଷା ପରେ ଏଭଳି ପରିସ୍ଥିତି ଉପୁଜିଛି, ଯାହା ଆପଣ ଦେଖୁଛନ୍ତି। ଏ ସ୍ଥିତି ଏମିତି ହେଇଛି କି ଯୋଉ ଯୁବତୀ ହୁଅନ୍ତୁ, ଯୁବକ ହୁଅନ୍ତୁ, ଯୋଉମାନେ ବି ଆନ୍ଦୋଳନ କରୁଛନ୍ତି, ତାଙ୍କୁ ଏମିତି ରେଳ ଷ୍ଟେସନ ପାଖରେ ହିଁ ଅଟକି ଦିଆଯାଇଛି, ଷ୍ଟେସନ ତାଙ୍କୁ ଅଟକେଇ ଦିଆଯାଇଛି। ଆଉ ଏଠି କି ଏଆଇଏଫବିର ଯୋଉ କର୍ମକର୍ତ୍ତା ମାନେ ଅଛନ୍ତି, ତାଙ୍କୁ ପୁଣି ବ୍ୟାରିକେଡକୁ ଅତିକ୍ରମ କରିବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି। ଆଉ ଅନ୍ୟପଟେ ଆରପିଏଫ ପକ୍ଷରୁ ମଧ୍ୟ କୁହାଯାଉଛି କି ଜାତୀୟ ସମ୍ପତ୍ତିକୁ ନଷ୍ଟ କରା ନଯାଉ ଆଉ ସଭିଏଁ ଶୃଙ୍ଖଳିତ ଭାବରେ ରୁହନ୍ତୁ, ଏଭଳି ମଧ୍ୟ ଘୋଷଣା କରୁଛନ୍ତି ଆରପିଏଫ ର ଯବାନ ମାନେ। କିନ୍ତୁ ଅନ୍ୟପଟେ ଆନ୍ଦୋଳନକାରୀ ମାନେ ମଧ୍ୟ
कोऑपरेट कीजिए। ପୋଲିସ ଜୁଲମ ଚଳିବ ନାହିଁ, ପୋଲିସ ଜୁଲମ ଚଳିବ ନାହିଁ। ମା ଭଉଣୀର ସୁରକ୍ଷା ପାଇଁ ଲଢ଼େଇ। ଯୋଉ ପୋଲିସ ଜୁଲମକୁ ବରଦାସ୍ତ କରିବୁ ନାହିଁ ଆମେ, ପୋଲିସ ଜୁଲମକୁ ବରଦାସ୍ତ କରିବୁ ନାହିଁ। ବିଜେପି ଗୁଣ୍ଡାଙ୍କ ଆତଙ୍କ ରାଜ ଚାଲିବନି।
ଏଭଳି ଭାବରେ ବିକ୍ଷୋଭ ପ୍ରଦର୍ଶନ। ଆଉ କଂଗ୍ରେସ ନେତା ସୁର ରାଉତରାୟଙ୍କ ପ୍ରତିକ୍ରିୟା ନେବା କି ଅନେକ ସମୟ ଧରିକି, ପାଖାପାଖି ଏକ ଘଣ୍ଟାରୁ ଅଧିକ ସମୟ ଆପଣ ଏଠି
ଏଠି ଅନ୍ୟାୟ କରିଛି ମୋଦି ସରକାର। ଅଷ୍ଟମ ବଷ୍ଟମ ରେଲୱେ ଅନ୍ୟାୟ କରିଛି। 50 ବର୍ଷ ହେଲା ଏବେ ଟ୍ରେନ ରୋକ ବନ୍ଦ କରିଛି, ଜବରଦସ୍ତ ଫିଜିକାଲି ଅଟକାଉଛି, ଫିଜିକାଲି ଗଣତନ୍ତ୍ରକୁ ହତ୍ୟା କରୁଛି ମୋଦି ସରକାର। ଆମେ ମର୍ମାହତ। ଆମେ ଆସିଛୁ ଓଡ଼ିଶା ବନ୍ଦ ପାଇଁ, ଟ୍ରେନ ବନ୍ଦ ପାଇଁ। ଆମକୁ ଜବରଦସ୍ତ ରଖାହେଇଛି, ଅତି ଅନ୍ୟାୟ କରାହେଇଛି।
ନିଶ୍ଚୟ ଯଦି ଏଇ ଜାଗାର କଥା ଦେଖିବା, ଇଏ ଏକ ଜାତୀୟ ସମ୍ପତ୍ତି। ଜାତୀୟ ସମ୍ପତ୍ତିକୁ ଅନେକ ସମୟରେ ଯେତେବେଳେ ଆନ୍ଦୋଳନ ହୁଏ, ନଷ୍ଟ କରିଦିଆଯାଏ, ରେଳ ରୋକ କରିଦିଆଯାଏ, ଅନେକ ଲୋକ ମଧ୍ୟ ସମସ୍ୟା ଭୋଗନ୍ତି। କିନ୍ତୁ ଏଠି ଏ ଆନ୍ଦୋଳନକାରୀକୁ ନିୟନ୍ତ୍ରଣ କରିବା ମଧ୍ୟ ପୋଲିସ ପକ୍ଷରେ ସମ୍ଭବ ହେଉନାହିଁ, କାରଣ ସେମାନେ ମଧ୍ୟ ନଛୋଡ଼ ବନ୍ଧା, ସେମାନେ ମଧ୍ୟ ଛାଡୁନାହାନ୍ତି। ସେମାନେ ମଧ୍ୟ ଗୋଟେ ଜିଦ୍, ଆମେ ଭିତରୁ ଯିବୁ, ରେଳ ରୋକ କରିବୁ ଆଉ ଓଡ଼ିଶା ବନ୍ଦ ଯୋଉ ଡାକରା ହେଇଥିଲା ତାକୁ ମଧ୍ୟ ସଫଳ କରିବୁ। କିନ୍ତୁ ଏଠି ଉଭୟ ପୋଲିସ ଓ ଆନ୍ଦୋଳନକାରୀଙ୍କ ମଧ୍ୟରେ ଏମିତି ଧସ୍ତାଧସ୍ତି ଭଳି ପରିସ୍ଥିତି ଲାଗି ରହିଛି। ଯେଭଳି ବ୍ୟାରିକେଡ ରହିଛି, ଏଭଳି ବ୍ୟାରିକେଡ ପୂର୍ବରୁ କେବେ ବି ନଥାଏ। ଆନ୍ଦୋଳନକାରୀମାନେ ଭିତରୁ ଯାଆନ୍ତି, ରେଳ ରୋକ କରନ୍ତି, ପାଖାପାଖି ଅଧଘଣ୍ଟେ ଘଣ୍ଟେ ଯାଏଁ ରେଳ ରୋକ ହେଇଯାଏ, ତାପରେ ଆନ୍ଦୋଳନକାରୀ ଫେରିଯାଆନ୍ତି। କିନ୍ତୁ ଆଜି ସେ ସୁଯୋଗ ବି ନାହିଁ ସେ ବ୍ୟାରିକେଡ୍ ଡେଇଁକି ଯିବା ପାଇଁ, କାରଣ ସମ୍ପୂର୍ଣ୍ଣ ଦୁଇ ତିନିଟି ସ୍ତର ବ୍ୟାରିକେଡ୍ର ଏମିତି କରିଦିଆଯାଇଛି ଯୋଉଠୁ ବାହାରିବା ମଧ୍ୟ ମୁସ୍କିଲ, ଆଉ ଏ ବ୍ୟାରିକେଡ୍କୁ ଅତିକ୍ରମ କରିକି ମଧ୍ୟ ଆନ୍ଦୋଳନକାରୀ ଭିତରେ ଯିବା ସମ୍ଭବ ହେଉନାହିଁ। ସେଥିପାଇଁ ଏ ବ୍ୟାରିକେଡ୍ ବାହାରେ ହିଁ ରହିକି ସେମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଏଇ ପାଖାପାଖି ସକାଳ 6ଟା ପୂର୍ବରୁ ଏଇଠି ଏମିତି ଭିଡ଼ ଲାଗିଯାଇଥିଲା। ଭିଡ଼ ଲାଗିବା ପରେ ଧୀରେ ଧୀରେ କଂଗ୍ରେସର ନେତା ଆସିଲେ, ତାପରେ ଯେତେବେଳେ ଏଆଇଏଫବିର କର୍ମକର୍ତ୍ତାମାନେ ଆସିଲେ, ସେମାନେ ଏଇଠି ଆସିକି ବିକ୍ଷୋଭ ପ୍ରଦର୍ଶନ କଲେ, କିନ୍ତୁ ସେମାନେ ମଧ୍ୟ ପୋଲିସର ଇଏ ବ୍ୟାରିକେଡକୁ ଡେଇଁକି ଆଗକୁ ଯାଇପାରିନାହାନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।
କଂଗ୍ରେସ ସମେତ ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକ ବା ଏଆଇଏଫବି ତରଫରୁ ପ୍ରତିବାଦ କରାଯାଇଛି ରେଲୱେ ଷ୍ଟେସନରେ, ଆଉ ବିଭିନ୍ନ ଜାଗାରେ ଅଟକା ଯାଇଛି, ଯେହେତୁ ସେମାନଙ୍କର କର୍ମୀମାନଙ୍କୁ ରେଳ ଷ୍ଟେସନ ଭିତରକୁ ସେମାନେ ପ୍ରବେଶ କରିପାରି ନାହାନ୍ତି। ସୁରେଶ ରାଉତରାୟଙ୍କ ସମେତ ଅନ୍ୟାନ୍ୟ ନେତା ମଧ୍ୟ ସେଠି ଉପସ୍ଥିତ ଅଛନ୍ତି ଏବଂ ସେମାନଙ୍କୁ ଅନ୍ୟାୟ ହେଇଛି ଏବଂ ରେଳରୋକ ସେମାନେ କରିପାରିନାହାନ୍ତି, ସେଥିପାଇଁ ସେମାନେ ଅସନ୍ତୋଷ ଜାହିର କରିଛନ୍ତି। ଭିନ୍ନ ଭିନ୍ନ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, କେମିତି ପୋଲିସ ତାଙ୍କର ଯେଉଁ କର୍ମୀମାନେ ରହିଛନ୍ତି ତାଙ୍କୁ ଉଠେଇକି ନେଉଛନ୍ତି, ଜୋର ଜବରଦସ୍ତ ସେଠୁ ବାହାର କରିବା ପାଇଁ ଚେଷ୍ଟା କରୁଛନ୍ତି ଯେଉଁମାନେ ଭିତରକୁ ପଶିବାକୁ ଚେଷ୍ଟା କରୁଛନ୍ତି। ସୁରେଶ ରାଉତରାୟ ମଧ୍ୟ ଇଏ ପୁରା ଅଞ୍ଚଳର ବା ସେ ଜାଗାର ନେତୃତ୍ୱ ନେଉଛନ୍ତି, ସେଠି କେମିତି ବନ୍ଦକୁ ସଫଳ କରାଯାଇପାରିବ। ଆମ ସହିତ ଝାରସୁଗୁଡ଼ାରୁ ବିକ୍ରମ ଯୋଡ଼ି ହେଉଛନ୍ତି ସିଧାସଳଖ। ମୁଁ ଝାରସୁଗୁଡ଼ା ଆପଣଙ୍କୁ ନେଇଯିବି, ତା ସହିତ ସୁଶାନ୍ତ ମଧ୍ୟ ଭୋଗରାଇରୁ ଅଛନ୍ତି। ପ୍ରଥମେ ବିକ୍ରମ, ଆପଣଙ୍କ ନିକଟକୁ ଯିବା ପାଇଁ ଚାହିଁବି। ଆପଣ ଅଛନ୍ତି ବୋଧହୁଏ ରେଲୱେ ଷ୍ଟେସନ ପାଖାପାଖି ଅଞ୍ଚଳରେ, ସେଠି କ'ଣ ଚିତ୍ର ଆମେ ଦେଖୁଛୁ? ରେଲୱେ ଷ୍ଟେସନ ଭିତରକୁ ପଶେଇ ଦଉନାହାନ୍ତି ଭୁବନେଶ୍ୱରରେ।
ଦେଖନ୍ତୁ ଅବିନାଶ, ଯଦି କହିବେ ମୁଁ ହଉଛି ବର୍ତ୍ତମାନ ହଉଛି ସକାଳୁ ସକାଳର କଥା, ବର୍ତ୍ତମାନ ପାଖାପାଖି 7:30 ସମୟ ହେଲାଣି ଏବଂ ଯଦି କହିବା ଝାରସୁଗୁଡ଼ା ରେଳ ଷ୍ଟେସନର ଦୃଶ୍ୟ ମୁଁ ଆପଣଙ୍କୁ ସିଧାସଳଖ ଭାବରେ ବର୍ତ୍ତମାନ ଦେଖେଇବି ଯେ ଝାରସୁଗୁଡ଼ା ରେଳ ଷ୍ଟେସନ ନିକଟରେ ବର୍ତ୍ତମାନ ପୋଲିସ ଛିଡା ହେଇଛି ଏବଂ ପୋଲିସ ଛିଡା ହେବା ସହିତ ବର୍ତ୍ତମାନ ଯଦି ଆମେ କହିବା ଗାଡି ମଟର ଯୋଉ ରହିଛି, ଗାଡି ମଟର ବର୍ତ୍ତମାନ ଚଳାଚଳ ଗୋଟେ ପ୍ରକାର ଯଦି କହିବା ସ୍ୱାଭାବିକ ରହିଛି ଏବଂ ଯୋଉ ରହିଛି ଅଟୋ ଗୁଡିକ ରହିଛନ୍ତି କିମ୍ବା ଅନ୍ୟାନ୍ୟ ଯୋଉ ଗାଡି ମଟର ଗୁଡିକ ରହିଛନ୍ତି ତାହା ବର୍ତ୍ତମାନ ଆପଣ ଦେଖିବାକୁ ପାଉଥିବେ ସେ ସ୍ୱାଭାବିକ ଭାବରେ ବର୍ତ୍ତମାନ ହଉଛି ଗାଡି ମଟର ଚଳାଚଳ ରହିଛି। କିନ୍ତୁ ଗୋଟେ ଅନ୍ୟ ଏକ ପାର୍ଶ୍ୱରେ ଯଦି ଆମେ କହିବା କିଛି କଂଗ୍ରେସ କର୍ମୀ ବର୍ତ୍ତମାନ ଆସିକି ବସିଛନ୍ତି ଏବଂ ସେମାନେ ବର୍ତ୍ତମାନ ତାଙ୍କର ଆନ୍ଦୋଳନ ବର୍ତ୍ତମାନ ଆରମ୍ଭ କରିଛନ୍ତି। ଏବଂ ଏଇ ଯୋଉ କଂଗ୍ରେସ କର୍ମୀ ମାନେ ବର୍ତ୍ତମାନ ଯଦି ଆମେ କହିବା ସକାଳୁ ସକାଳୁ ଯଦି କହିବା ବର୍ତ୍ତମାନ ଦେଖିବାକୁ ମିଳୁନଥିଲା, କିନ୍ତୁ ବର୍ତ୍ତମାନ କିଛି କାଁ ଭାଁ କଂଗ୍ରେସ କର୍ମୀ ବର୍ତ୍ତମାନ ଆସିଛନ୍ତି ଏବଂ ଦେଖିବାକୁ ପାଉଥିବେ ଯେ ଷ୍ଟେସନ ଛକ ନିକଟରେ ବର୍ତ୍ତମାନ ସେମାନେ ଆନ୍ଦୋଳନରେ ବସିଛନ୍ତି ଏବଂ ସିଧାସଳଖ ଭାବରେ ସେମାନେ ନ୍ୟାୟ ମଧ୍ୟ ପ୍ରଦାନ ନ୍ୟାୟ ପାଇଁ ସେମାନେ ମଧ୍ୟ ଦାବି କରୁଛନ୍ତି। ତେବେ ଏ ନେଇ ଆମେ ଆଲୋଚନା କରିବା କିଛି କଂଗ୍ରେସ କର୍ମୀଙ୍କ ସହିତ ସିଧାସଳଖ ଭାବରେ ଆମେ ବର୍ତ୍ତମାନ ହଉଛି ଆଲୋଚନା ମଧ୍ୟ କରିବା। ଆପଣଙ୍କର କଣ ରହିଛି ଦାବି, କାହିଁକି ଆପଣ ଆନ୍ଦୋଳନ କରୁଛନ୍ତି?
ଆମ ଦାବି ରହିଛି କି ସୌମ୍ୟଶ୍ରୀଙ୍କୁ ଯେନ୍ ହେଇছে ତାର ପୁରା ତାକେ ପୁରା ନ୍ୟାୟ ମିଲୁ। ମୋହନ ମାଝୀ ସରକାର ପୁରା ସବୁ କ୍ଷେତ୍ରରେ ବିଫଳ ହେଇଛେ। ଆମର ଓଡ଼ିଶାରେ ନାରୀ ନିର୍ଯାତନା ବଢି ଯାଇଛେ, ସେ ସରକାର ପୁରା ଏଖନ ତାକେ ବରଖାସ୍ତ କରାଯାଉ। ଆମେ ରାଜ୍ୟପାଳଙ୍କୁ ଅନୁରୋଧ କରୁଛୁ ଆଉ ଯେ ସୌମ୍ୟଶ୍ରୀ ଆଉ ବାକି ଯେନ୍ ଲେଡିଜ ମାନଙ୍କୁ ପୁରା ନ୍ୟାୟ ମିଳିବ, ଆମର ଦାବି, କଂଗ୍ରେସର ଦାବି ଆଜି ଅଛି।
ଦେଖିବାକୁ ପାଉଥିଲେ ଯେ କଂଗ୍ରେସର କର୍ମୀମାନେ ରହୁଛନ୍ତି, ସେମାନେ ସିଧାସଳଖ ନ୍ୟାୟ ମାଗୁଛନ୍ତି। ତେବେ ଆମ ସହିତ ଅଛନ୍ତି ଝାରସୁଗୁଡ଼ା ଟାଉନ କଂଗ୍ରେସର ସଭାପତି ମଧ୍ୟ ଅଛନ୍ତି, ସେ ତାଙ୍କ ସହିତ ମଧ୍ୟ ଆଲୋଚନା। କଣ ରହିଛି ଆପଣଙ୍କର ଦାବି, କାହିଁକି ଆପଣ ଆନ୍ଦୋଳନରେ ବସିଛନ୍ତି?
ଘଟଣା ଘଟିଗଲା, ଆମର ଗୋଟେ ଝିଅ ସୌମ୍ୟଶ୍ରୀ ମିଶ୍ରଙ୍କର ଆଜି ଯୋଉ ନିଧନ ହେଇଗଲା, ସେଥିପାଇଁ ଆଜି ଯୋଉ ରାଜ୍ୟ କଂଗ୍ରେସ, ରାଜ୍ୟ ପ୍ରଦେଶ କଂଗ୍ରେସ କମିଟି ଆଜି ବନ୍ଦ ଡାକରା ଦେଇଛି ଏବଂ ସେ
ଠିକ ଅଛି ବିକ୍ରମ, ପ୍ରଦେଶ କଂଗ୍ରେସର ବନ୍ଦ ଡାକରାକୁ ସଫଳ କରିବା ପାଇଁ କର୍ମୀ ଲାଗିଛନ୍ତି। ଆପଣ ଦେଖାଉଥିଲେ ଝାରସୁଗୁଡ଼ାର ଚିତ୍ର, ସେମିତି ବହୁତ କିଛି ପ୍ରଭାବିତ ହେଇନି।